ପ୍ରଣାଳୀ। ଇଲେକ୍ଟ୍ରିକ୍ ସକ୍ ମାଧ୍ୟମରେ ଚାଷ, କମ୍ ଜାଗାରେ ଅଧିକ ଅମଳ, ଦୂର ହେବ ଚାଷୀଙ୍କ ଚିନ୍ତା। ବଦଳୁଛି ଯୁଗ, ବଦଳୁଛି କୃଷି ପ୍ରଣାଳୀ। ଲୋକ ଅତ୍ୟାଧୁନିକ କୃଷି ମାଧ୍ୟମରେ ଅଧିକ ଫସଲ ଉତ୍ପାଦନର ଆଶା ରଖୁଛନ୍ତି। ଏଥିପାଇଁ ଚାଷ କ୍ଷେତ୍ରରେ ବୈଜ୍ଞାନିକଙ୍କ ଜାରି ରହିଛି ନୂଆ ନୂଆ ଗବେଷଣା। ନିକଟରେ ଏପରି ଏକ ଗବେଷଣାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଏହା ହେଉଛି ସକ୍ ଟେକ୍ନିକ୍ ବା ବିଜୁଳି ଝଟକା। ଏହା ଏକ ପ୍ରକାର କୃଷି ପ୍ରଣାଳୀ, ଯାହାକୁ ଲଣ୍ଡନର ଇମ୍ପେରିଆଲ କଲେଜରେ ପ୍ରୟୋଗ କରାଯାଉଛି। ପ୍ଲାଣ୍ଟ ମର୍ଫୋଜେନେସିସ୍ ଲାବୋରେଟୋରୀ ଏହି ଟେକ୍ନିକକୁ ନେଇ ରିସର୍ଚ୍ଚ ଆରମ୍ଭ କରିଥିଲା। କୁର୍ଦ ଦେଶର ଅନୁସନ୍ଧାନକାରୀମାନେ ପ୍ରଥମେ ଏପରି ଟେକ୍ନିକକୁ ନେଇ ଗବେଷଣା କରିଥିଲେ। ଏହି ପ୍ରୋଜେକ୍ଟରେ ଭର୍ଟିକାଲ ଫାର୍ମିଂକୁ ବଦଳାଇବା ପାଇଁ ଇଲେକ୍ଟ୍ରୋଡ ସହିତ ସଜ୍ଜିତ ହାଇଡ୍ରୋଜେଲ କ୍ୟୁବ୍ ବ୍ୟବହାର କରାଯାଇଥିଲା। ଏହି କ୍ୟୁବ୍ ଗୁଡ଼ିକର ଛୋଟ ଛୋଟ ଟନେଲ ରହିଥିଲା, ଯାହା ମଧ୍ୟ ଦେଇ ସବୁଜ ପତ୍ର ବାହାରିଥିଲା। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେହି ହାଇଡ୍ରୋଜେଲ କ୍ୟୁବ୍ରେ ଥିବା ଫସଲକୁ ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥିଲା। ଲଣ୍ଡନରେ ଥିବା ଇମ୍ପେରିଆଲ କଲେଜ କିଛିଦିନ ଏପରି କରିବା ଦ୍ୱାରା ଭଲ ଫସଲ ହୋଇଥିଲା ବୋଲି ବୈଜ୍ଞାନିକ ପ୍ରକାଶ କରିଛନ୍ତି। ଏହି ପ୍ରଣାଳୀ ମାଧ୍ୟମରେ ଦୁର୍ଭିକ୍ଷ ଭଳି ସମସ୍ୟାକୁ ମଧ୍ୟ ଦୂର କରିହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରଣାଳୀର ପ୍ରୟୋଗ ଫଳରେ ପନିପରିବା ରସାୟନ ମୁକ୍ତ ହେବା ସହ ଶରୀର ପାଇଁ ବେଶ୍ ସୁସ୍ଥକର। ଭାରତ ଓ ଚୀନ ଭଳି ଜନବହୁଳ ଦେଶରେ ଏହି ପ୍ରଣାଳୀ ବେଶ୍ ଲାଭଦାୟକ। ଏହି ଟେକ୍ନିକ୍ ମାଧ୍ୟମରେ ଜଣେ ଚାଷୀ ଛୋଟ ଜାଗାରେ ଅଧିକ ପରିମାଣର ପନିପରିବା ଚାଷ କରିପାରିବ। ଏପରିକି ଅର୍ବାନ ଚାଷୀ କିମ୍ବା ଯେଉଁମାନେ ଛାତ ଉପରେ ଚାଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ପ୍ରଣାଳୀ ସହାୟକ ହେବ। ବ୍ରିଟେନ ସମେତ ଅନେକ ଦେଶ ଏବେ ଏହି ଟେକ୍ନିକରେ ଚାଷ କରିବାକୁ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। ସେହିପରି ଚୀନ ମୃତ୍ତିକାର ଗୁଣବତ୍ତା ଏବଂ ଫସଲ ଅମଳ ବୃଦ୍ଧି ଲାଗି ଇଲେକ୍ଟ୍ରିକ୍ ବ୍ୟବହାର କରୁଛି। ଏହି ଟେକ୍ନିକରେ ଫସଲକୁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଇଲେକ୍ଟ୍ରିକ୍ ସକ୍ ଦିଆଯାଏ। ଏଥିରୁ ଅଧିକ ଅମଳ କରାଯାଇପାରିବ ବୋଲି ଦାବି କରାଯାଉଛି। ଯଦି ଏହି ପ୍ରଣାଳୀ ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ସମଗ୍ର ବିଶ୍ୱର କୃଷକମାନେ ଏହି ଟେକ୍ନିକ୍ ବ୍ୟବହାର କରିବେ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। Bureau report, Prameya News 7 Digital.